ଦୀର୍ଘ ଦିନରୁ ହୃଦୟ ଚୋରି କରି ଆସୁଥିବା ପ୍ରେମ ରସିକଙ୍କ ପର୍ସ ଚୋରି ଘଟଣା। ଏମିତି ଶୁଣିବା ପରେ ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ କଥା। ହେଲେ ଆମେ ଆଜି ଆପଣଙ୍କୁ ଏମିତି କିଛି ଏକ ଭିନ୍ନ ଘଟଣା ଦେଖାଇବାକୁ ଯାଉଛୁ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଶୁଭମ ପ୍ରଧାନ, ଯିଏକି ଆଲବମ୍ ଜଗତରେ ନିଜକୁ ପ୍ରତିଷ୍ଠିତ କରାଇପାରିଛନ୍ତି ଜଣେ ଦକ୍ଷ ଅଭିନେତା ଏବଂ ନିର୍ଦ୍ଦେଶକ ହିସାବରେ। ଏଭଳିକି ବହୁ ଗୀତରେ ଅଭିନୟ କରି ଲକ୍ଷ ଲକ୍ଷ ଦର୍ଶକଙ୍କର ମନ ମଧ୍ୟ ଜିତି ସାରିଛନ୍ତି ସେ। ଗୀତଟିଏର ସୁଟିଂ ପାଇଁ ତାଙ୍କୁ ରାଜ୍ୟ ତଥା ଦେଶର ଅନେକ ସ୍ଥାନକୁ ଯିବାକୁ ହୋଇଥାଏ। ସାଥିରେ ଥାନ୍ତି ଅନେକ କଳାକାର ଏବଂ ସହଯୋଗୀ। ହେଲେ ଏମିତି ଭିତରେ ତାଙ୍କ ସହ ହୁଏ ଚିଟ୍ ବା ଧୋକାବାଜି। ସୁଟିଂ ସେଟ୍ରେ ତାଙ୍କ ରହିବା ଘରେ ଥିବା ତାଙ୍କ ବ୍ୟାଗରୁ ହୁଏ ଚୋରି। ତାହା ପୁଣି ଅନ୍ୟ କାହା ଦ୍ୱାରା ନୁହେଁ, ତାହା ତାଙ୍କ ସହ କଳାକାରଙ୍କ ଦ୍ୱାରା। ସୁଟିଂ ସେଟ୍ର ସମସ୍ତ ସହଯୋଗୀ ଏନେଇ ପୋଲିସରେ ଅଭିଯୋଗ ପାଇଁ ପ୍ରସ୍ତାବ ଦେବା ସହ ଘଟଣାର ଖୋଳତାଡ଼ କରିବା ପରେ ସତ୍ୟ ହୋଇଛି ଉନ୍ମୋଚନ। ପରେ ଘଟଣା ଘଟାଇଥିବା ବ୍ୟକ୍ତି ଦୋଷ ସ୍ୱୀକାର କରି ଫେରାଇ ଦିଏ ସମସ୍ତ ଟଙ୍କା। ହେଲେ ଏମିତି ଏକ ଘଟଣାରେ ବିଚଳିତ ନ ହୋଇ ହୃଦୟବାନ ଶୁଭମ ନିଅନ୍ତି କିଛି ନିଜସ୍ୱ ନିଷ୍ପତ୍ତି। ପୋଲିସରେ ଅଭିଯୋଗ କରିବାଠୁ ସେ ସହଯୋଗ କଳାକାରଟିକୁ ପଶ୍ଚାତାପ କରିବା ପାଇଁ ସୁଯୋଗ ଦେଇଛନ୍ତି।
ପରିଚୟ ଦେବେ।
ମୁଁ ଶୁଭମ ପ୍ରଧାନ, ଅଭିନେତା ତଥା ନିର୍ଦ୍ଦେଶକ।
କ'ଣ ହେଇଥିଲା ଶୁଭମ ଭାଇ?
ଆକ୍ଚୁଆଲି ଆପଣଙ୍କର ଏଇ ଗତ 25 ତାରିଖ ଦିନ ମାହାଙ୍ଗା ବ୍ଲକ ଜହଳ ଗ୍ରାମରେ ମୋର ଗୋଟେ ଇନଡୋର୍ ସୁଟ୍ ଚାଲିଥିଲା। ସେଇଥିରେ ମୋର ସବୁ ସହଯୋଗୀମାନେ ଥିଲେ। ସମସ୍ତଙ୍କୁ କୋଅପରେସନରେ ଆମେ କାମ କରୁଥିଲୁ। ସମସ୍ତଙ୍କର ମୋର ପୂର୍ଣ୍ଣ ବିଶ୍ୱାସ ବି ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୋର ଯେଉଁ ଡ୍ରେସିଂ ରୁମ୍ ଯେଉଁଟା ଥିଲା, ସେଇ ରୁମ୍ରେ ଗୋଟେ ମୋରି ଜଣେ ଜୁନିୟର ଆର୍ଟିଷ୍ଟ, ସେ ସେଥିରୁ 25,000 ଟଙ୍କା, 25,000 ଟଙ୍କା ଯେଉଁ ଥିଲା, ତା ଦେହରୁ ସେ 14,000 ଟଙ୍କା ଚୋରି କରିନେଇଥିଲେ। ତ କିଛି ଲୋକ ବି ତାକୁ ଦେଖିଥିଲେ, ଆଉ କିଛି ସୁରାଗ ବି ସେ ଛାଡ଼ିକି ଯାଇଥିଲେ, ଯାହାକି ମୁଁ ପବ୍ଲିକ୍ ସାମ୍ନାରେ ସେଟାକୁ ଜଣାଇବାକୁ ଚାହୁଁନି। ତ ମୁଁ ଜାଣିଲା ପରେ ତାଙ୍କୁ ମୁଁ ପର୍ସନାଲି ଡାକିଥିଲି ଯେ କି ପଇସା ରିଟର୍ଣ୍ଣ କରିଦେବା ପାଇଁ, ମୁଁ କୌଣସି ଆକ୍ସନ୍ ନେବା ପାଇଁ ଚାହୁଁନି, ତ ପଇସାଟା ରିଟର୍ଣ୍ଣ କରିଦିଅ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ପଇସା ରିଟର୍ଣ୍ଣ କରିବା ପରିବର୍ତ୍ତେ ସେ ଓଲଟି ଆମକୁ ଆହୁରି ଦୋଷାରୋପ କରିଥିଲେ। ଏଇଟା ହେଉଛି ବଡ଼ ମାନେ ଦୁର୍ଭାଗ୍ୟର ବିଷୟ। ଆଉ ତ ମୁଁ ଏତିକି କହିବି, ଏଠୁ ଗଲା ପରେ ପୁଣି ସେ ମୋତେ, ମୁଁ ତାଙ୍କ ସହିତ ଯୋଗାଯୋଗରେ ଥିଲି। ଯୋଗାଯୋଗ ହେଲା ପରେ ସେ ପୁଣି ମୋ ପଇସା ରିଟର୍ଣ୍ଣ ମୋତେ କରିଥିଲେ, ମାନିଥିଲେ ସେ ପଇସା ନେଇଛନ୍ତି ବୋଲି। କିନ୍ତୁ ବହୁତ ଫୋର୍ସ କରିବାକୁ ସେଥିପାଇଁ ପଡ଼ିଥିଲା, ତ ବହୁତ ବୁଝେଇବାକୁ ବି ପଡ଼ିଥିଲା। ଆଉ ମୁଁ ବି କୌଣସି ପ୍ରକାର ମାନେ ମିସବିହେଭ୍ କରିବାକୁ ତାଙ୍କୁ ଚାହିଁନଥିଲି ବି, ଚାହୁଁନି କି କରିନି। କେବଳ ଭଲରେ ତାଙ୍କୁ ବୁଝେଇଛି, ଭଲରେ ସେ ମାନି ନେଇଛନ୍ତି, ସେଇଟା ବଡ଼ କଥା। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଆପୋଷ ବୁଝାମଣା ପାଇଁ ତାଙ୍କର
ଆପଣ ଏ ନେଇକି ଥାନାରେ ଅଭିଯୋଗ କରିଥିଲେ କି?
ନା, ଥାନାରେ ଅଭିଯୋଗ ଏଇଥିପାଇଁ କରିନଥିଲି ଯେ କି ଗୋଟେ ନାରୀକୁ କେବେ ବ୍ଲେମ୍ କରିବାକୁ ମୁଁ ଚାହିଁନଥିଲି, କାରଣ ନାରୀ ଜାତିକୁ ମୁଁ ସମ୍ମାନ ଦିଏ, ସମସ୍ତେ ବି ସମ୍ମାନ ଦେବା ଉଚିତ। ତ ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇନଥିଲି। ମୁଁ ତାକୁ ଭଲରେ ବୁଝେଇକି ଜିନିଷଟା ସବୁ ସମାଧାନ ମୁଁ କରିଦେଇଥିଲି।
ସେ ଆପଣଙ୍କ ସୁଟିଂ ସେଟ୍ର ସହଯୋଗୀ କଳାକାର ଥିଲେ କି?
ଆଜ୍ଞା, ସହଯୋଗ।
ଆଚ୍ଛା, ଏ ନେଇକିରି କ'ଣ କହିବେ ଆପଣ? ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଏଇ ବାର୍ତ୍ତା ଦେବି, ଦେଖନ୍ତୁ, ଏମିତି କୁକର୍ମ କରନ୍ତୁ ନାହିଁ ନାରୀମାନଙ୍କୁ। ଯେଉଁମାନେ ବି କରୁଛନ୍ତି, ସେ ଜଣଙ୍କ ପାଇଁ ଆଉ ସମସ୍ତେ କଳଙ୍କିତ ହେବେ, ସେଇଟା ମୁଁ ଚାହୁଁନି। ତ ମୁଁ ସମସ୍ତଙ୍କୁ, ଏଇ ସବୁ ନାରୀ ସମାଜକୁ ଗୋଟେ ଭାଇ ହିସାବରେ ରିକ୍ୱେଷ୍ଟ କରିବି ଯେ ଏମିତି ଜଣେ ଗୋଟେ ଭୁଲ କାମ କରି ଅନ୍ୟ ନାରୀମାନଙ୍କୁ କଳଙ୍କିତ କରନ୍ତୁ ନାହିଁ।